ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆପଣମାନେ ଭିଡ଼ିଓ ଯେ ପ୍ରକାର ଦେଖିଲେ, ଆମ ଭାରତ ଦେଶର ଆର୍ମି ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହିମା କରୁଅଛନ୍ତି ଆଉ ସେମାନେ ଗୀତ ଗାଇ ଗାଇ ଅତି ସୁନ୍ଦର ଭାବରେ ପ୍ରଭୁଙ୍କ ଉପସ୍ଥିତିରେ ସେମାନେ ନାଚୁଅଛନ୍ତି। ଏଠାରେ ପ୍ରାୟ ଆର୍ମି ଲୋକମାନେ ହିଁ ଅଛନ୍ତି ହଜାରେ ସଂଖ୍ୟାରେ। ଆଉ ଏଠାରେ ଆର୍ମି ମାନେ ଜୀବନ ରୂପୀ ମୋର ଡଙ୍ଗା ଆହେ ପାପ ରୂପୀ ସମୁନ୍ଦର ମାଝେ, ହିଲେଲା ଡୋଲେଲା ଡର ଲାଗେଲା, ପ୍ରଭୁ ତୋ ଲେକେ ଚାଲେ। ମାନେ ଏହା ଏକ ସାଦ୍ରି ଗୀତ ଅଟେ, ଯେଉଁଠାରେ କି ଆମେ ସମସ୍ତେ ଜାଣିଅଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟମାନେ ଆଉ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେମାନେ ନୌକାରେ ଯାଉଥିଲେ, ସେହି ସମୟରେ କି ପ୍ରକାରେ ତରଙ୍ଗ ଲହରୀ ଢେଉ ଆସିଲା, ସେହି ସମୟରେ ସେମାନେ ଭୟଭୀତ ହେଲେ। ଏହି ବିଷୟକୁ ନେଇ ସାଦ୍ରି ଗୀତରେ ଲେଖାଯାଇଅଛି। ଆଉ ସେହି ଗୀତକୁ ନେଇ ଏଠାରେ ଏହି ଆର୍ମି ମାନେ ନାଚୁଅଛନ୍ତି ଆଉ ଗୀତ ଅନେକ ଗାଉଛନ୍ତି ଆଉ ବଜାଉଛନ୍ତି ମଧ୍ୟ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଅନେକ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ବାସ୍ତବରେ କେବଳ ଏହି ପୃଥିବୀରେ ଆମକୁ ପରିତ୍ରାଣ ଦେବା ପାଇଁ, ଆମମାନଙ୍କୁ ଉଦ୍ଧାର ଦେବା ପାଇଁ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ 2000 ବର୍ଷ ପୂର୍ବେ ଏହି ଅନ୍ଧକାର ପୃଥିବୀରେ, ଏହି ଅନ୍ଧକାର ପାପ ଦୁନିଆରେ ମନୁଷ୍ୟର ରୂପ ନେଇ ପାପୀମାନଙ୍କୁ ପରିତ୍ରାଣ ଦେବା ପାଇଁ ଆସିଲେ। ଆଉ ସେ ଚାହାନ୍ତି ପ୍ରତ୍ୟେକ ଲୋକମାନେ କି ପ୍ରକାରେ ପରିତ୍ରାଣ ପାଇପାରିବେ। ସେଇଥିପାଇଁ ସେ ନିଜର ସେହି ଜୀବନକୁ କାଲବରୀ କ୍ରୁଶରେ ବଳିଦାନ କଲେ। ଆଜି ହଜାରେ ସଂଖ୍ୟାରେ ଲୋକ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି। ପୃଥିବୀରେ ବହୁତ ମାତ୍ରାରେ ବିଶ୍ୱାସ କରୁଥିବା ପପୁଲେସନ୍ ଧର୍ମ ହେଲା ଖ୍ରୀଷ୍ଟିଆନ ଧର୍ମଟେ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଅନେକ ଲୋକମାନେ କୁହନ୍ତି ଯେ ଖ୍ରୀଷ୍ଟିଆନ ମାନେ ବିଦେଶୀ ପରମେଶ୍ୱରଙ୍କୁ ମାନନ୍ତି, କିନ୍ତୁ ମୁଁ କହି ରଖିବା ପାଇଁ ଚାହେଁ, ପବିତ୍ର ଶାସ୍ତ୍ର ବାଇବଲ କୁହେ, ପ୍ରଭୁ ଯୀଶୁଙ୍କ ବାକ୍ୟ କୁହେ, ସେ ଆମ ପ୍ରତ୍ୟେକଙ୍କୁ ଅନନ୍ତ ଜୀବନ ଦେବା ପାଇଁ ଚାହାନ୍ତି। ଆଉ ଯେ କେହି ଯୀଶୁଙ୍କ ନିକଟକୁ ଆସିବ, ସେ ଅନନ୍ତ ଜୀବନର ଭାଗିଦାର ହେବ। ଏହି ଭିଡ଼ିଓକୁ ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ। ଅନେକ ଲୋକମାନେ ଭାବନ୍ତି ଆମେ ଧର୍ମ କର୍ମ କଲେ ଆମେମାନେ ସ୍ୱର୍ଗ ରାଜ୍ୟ ଯିବୁ ବୋଲି, କିନ୍ତୁ ପବିତ୍ର ଶାସ୍ତ୍ର ବାଇବଲର ଶିକ୍ଷା ବିନା, ଯୀଶୁଙ୍କ ବିନା କେହି ସ୍ୱର୍ଗ ରାଜ୍ୟର ଭାଗିଦାର ହେଇପାରିବେ ନାହିଁ। କେବଳ ସେ ହିଁ ଅନନ୍ତ ଜୀବନର ଅଧିକାରୀ ପରମେଶ୍ୱର ଅଟନ୍ତି, ଯିଏ ଆମମାନଙ୍କୁ ଅନନ୍ତ ଜୀବନ ଦିଅନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଏହି ଭିଡ଼ିଓକୁ ନେଇ କ'ଣ କହୁଛନ୍ତି, ନିଶ୍ଚିତ କମେଣ୍ଟରେ ଲେଖି ଜଣାଇବେ। ତେବେ ଆଜିର ଏହି ଭିଡ଼ିଓକୁ ମୁଁ ଏଥିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।